ମେଡିକାଲ ପାଖ ଡ୍ରେନରେ ପଡ଼ିଛି ଶବ। ରୋଗୀ ସାଧାରଣ ଲୋକେ ଦେଖି ଆଶ୍ଚର୍ଯ୍ୟ। ଇଏ କ'ଣ? କିଏ କାହାକୁ ମାରି ଫୋପାଡ଼ି ଦେଲା ନା ରୋଗ ଭଲ ହେଲାନି ବୋଲି ଗୋଟିଏ ରୋଗୀ ମରି ଏଇଠି ପଡ଼ିଛି। ହେଲେ ଏମିତି ଶବ ବାହାରେ ପଡ଼ିଥିବା ଏ କଥାକୁ କେହି ହଜମ କରିପାରୁନାହାନ୍ତି। କାରଣ ଖୋଜି ଖୋଜି ଚିନ୍ତାରେ ପଡ଼ିଗଲେଣି ଲୋକ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଡ୍ରେନରେ ଏକ ମୃତଦେହ ମିଳିଛି। ଗୁରୁବାର ଦିନ ସକାଳୁ ବଲାଙ୍ଗୀରର ମୁଖ୍ୟ ଚିକିତ୍ସାଳୟ ଆଇସିୟୁ ସମ୍ମୁଖରେ ଥିବା ଡ୍ରେନରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନାହିଁ। ଡ୍ରେନରେ ମୃତଦେହ ପଡ଼ିଥିବା ନେଇ ଚିକିତ୍ସାଳୟ ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଡ୍ରେନ୍ ଭିତରୁ ଉଦ୍ଧାର କରାଯାଇ ମୃତଦେହ ବ୍ୟବଚ୍ଛେଦ ଗୃହକୁ ନିଆଯାଇଛି। ଡ୍ରେନ୍ ଭିତରୁ ମୃତଦେହ ମିଳିବା ପରେ ଏବେ ଏହା ଦୁର୍ଘଟଣା ନା ହତ୍ୟାକାଣ୍ଡ ସେ ନେଇ ଆଲୋଚନା ଚାଲିଛି। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ସହ ଟିଟିଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.